ଓମ୍ ଶାନ୍ତି। ଆଜି ଆମେ ଶୁଣିବା 11 ନଭେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି କହୁଛନ୍ତି ଯେ ପିଲାମାନେ, ମୁଁ ହିଁ ତୁମକୁ ସବୁ ସମ୍ପତ୍ତି ଦେବା ପାଇଁ ଆସିଛି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ସବୁକିଛି ପରମାତ୍ମାଙ୍କଠୁ ହିଁ ଆମକୁ ମିଳିପାରିବ। କୌଣସି ଜଙ୍ଗଲକୁ ଗଲେ କିମ୍ବା କୌଣସି ତୀର୍ଥକୁ ଗଲେ ଆମକୁ ସେପରି ମିଳିପାରିବ ନାହିଁ। ଆଜି ପୁଣି ବାବା କହୁଛନ୍ତି ଯେ ଯଦି ଆମେ ସାଧନ ଉପରେ ବେଶୀ ଧ୍ୟାନ ଦେବା, ତାହେଲେ ସାଧନା ଆମର କମିଯିବ। ସେଥିପାଇଁ ଆମକୁ ବାବା କହୁଛନ୍ତି, ଯଦି କୌଣସି ବି ଦୁର୍ବଳତାର ଅଂଶ ବି ରହିଥିବ, ତେବେ ତାର ବଂଶ ଉତ୍ପନ୍ନ ହେଇଯିବ। ସେଥିପାଇଁ ଆମକୁ କୌଣସିଥିରେ ବି ପରବଶ ହେବାର ନାହିଁ, କାରଣ ଆମେମାନେ ସମସ୍ତେ ଏବେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାର ଅଛି। ମୂଳଦୁଆ ହେଲା ସାଧନା। ସେଇ ସାଧନା ଆମକୁ କେମିତି କରିବାର ଅଛି, ତା ଉପରେ ଆମେ ଧ୍ୟାନ ଦେବା, ସାଧନ ଉପରେ ନୁହେଁ। ଆଉ ବାବାଙ୍କ ସମାନ ଆମେ ଦୟାଶୀଳ ହେବା, ସମସ୍ତଙ୍କୁ ଦୟା କରିବା, କାରଣ ସମସ୍ତେ ଅଜ୍ଞାନରେ ଅଛନ୍ତି। ତାଙ୍କୁ ସମସ୍ତଙ୍କୁ ଜ୍ଞାନ ଦେବା ପାଇଁ ହେଲେ ଆମକୁ ତ୍ୟାଗ ତପସ୍ୟା କରିବାକୁ ପଡ଼ିବ ଏବଂ ପାରସ ବୁଦ୍ଧି ହେବାକୁ ପଡ଼ିବ। ବାବା କହୁଛନ୍ତି ଯେ ଆମେ ସମସ୍ତେ ଗୋଟେ ଗୋଟେ ସମାଜସେବୀ। କେଉଁ ସମାଜସେବୀ? ଆଧ୍ୟାତ୍ମିକ ସମାଜସେବୀ। ଆମେ ସମସ୍ତେ ନିଜେ ପାଠ ପଢ଼ି ଅନ୍ୟମାନଙ୍କୁ ବି ମଧ୍ୟ ଆମେ ପାଠ ପଢ଼ାଇବା। ଦୁନିଆରେ ତ ଅନେକ ଗୁଡ଼ିଏ ସବୁ ସେବା କରୁଛନ୍ତି, କିନ୍ତୁ ସବୁଥିରୁ ବିଶେଷ ବଡ଼ ସେବା ହେଲା ଯେ କେମିତି ଅଜ୍ଞାନ ଅନ୍ଧକାରରେ ଯେଉଁ ବୁଲୁଛନ୍ତି ମନୁଷ୍ୟ, ତାଙ୍କୁ ଆମେ କେମିତି ରାସ୍ତା ବତେଇବା। ପୁଣି ଆଜି ବାବାଙ୍କର ମହିମାର ଗୀତ ସନ୍ତାନମାନେ ଗାଇଛନ୍ତି, ତୁମକୁ ପାଇଲା ପରେ ଆମେ ସବୁକିଛି ପାଇଗଲୁ। ଆସନ୍ତୁ ବିସ୍ତାରରେ ଆଜି ଆମେ ଶୁଣିବା ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ହିଁ ସେହି ପାଠପଢ଼ା ଯାହାକି ତୁମମାନଙ୍କୁ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ କରିଦେଉଛି। ସେଥିପାଇଁ ପାଠପଢ଼ା ପ୍ରତି ବହୁତ ବହୁତ ଧ୍ୟାନ ଦେବାକୁ ହେବ। ଆଜି ବାବାଙ୍କ ପ୍ରଶ୍ନ ହେଲା, ବାବାଙ୍କ ଦ୍ୱାରା ପିଲାମାନଙ୍କୁ କେଉଁ ସମ୍ପତ୍ତି ମିଳୁଛି ଯାହାକି କୌଣସି ତୀର୍ଥଯାତ୍ରା ଅଥବା ଜଙ୍ଗଲକୁ ଯିବା ଦ୍ୱାରା ମିଳିପାରିବ ନାହିଁ? ବାବାଙ୍କ ଉତ୍ତର ହେଲା, ବାବାଙ୍କ ଦ୍ୱାରା ପିଲାମାନଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପୌତ୍ରିକ ସମ୍ପତ୍ତି ମିଳୁଛି, ଯାହାକି କେଉଁଠି ବି ମିଳିପାରିବ ନାହିଁ। ମନୁଷ୍ୟମାନେ ଶାନ୍ତି ପାଇବା ପାଇଁ ଜଙ୍ଗଲକୁ ଯାଉଛନ୍ତି, କିନ୍ତୁ ତୁମେମାନେ ଜାଣିଛ ଯେ ଶାନ୍ତି ତ ଆମ ଆତ୍ମାମାନଙ୍କର ସ୍ୱଧର୍ମ ଅଟେ। ଆଜିର ଗୀତ ହେଲା, ତୁମ୍ହେଁ ପାକେ ହମନେ ଜହାଁ ପା ଲିଆ ହେ, ଜମି ତୋ ଜମି ଆସମା ଭି ପା ଲିଆ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, କାହିଁକି ନା ତୁମେମାନେ ବର୍ତ୍ତମାନ ସନାଥ ହୋଇଛ। ବାକି ଯେତେ ବି ମନୁଷ୍ୟ ଅଛନ୍ତି, ସେମାନେ ସବୁ ଅନାଥ ଅଟନ୍ତି। ଏକମାତ୍ର ବାବାଙ୍କୁ ହିଁ ଧନୀ ବା ପିତା କୁହାଯାଉଛି। ଘରେ ଯେତେବେଳେ ଲଢ଼ାଇ ଝଗଡ଼ା କରିଥାନ୍ତି, ତେବେ କୁହନ୍ତି, ତୁମମାନଙ୍କର କ'ଣ କେହି ମୁରବୀ ନାହାନ୍ତି କି? ବର୍ତ୍ତମାନ ସାରା ଦୁନିଆର ମନୁଷ୍ୟମାନେ ଲଢ଼େଇ ଝଗଡ଼ା କରୁଛନ୍ତି, ଜଣେ ଅନ୍ୟ ଜଣଙ୍କର ହତ୍ୟା ମଧ୍ୟ କରିଦେଉଛନ୍ତି। ତେଣୁ ବାବା ହିଁ ଆସି ବୁଝାଉଛନ୍ତି, ଏହି କାମ ବିକାର ତ ମହାଶତ୍ରୁ ଅଟେ, ଯାହାଦ୍ୱାରା ସମସ୍ତେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛନ୍ତି। ତୁମେମାନେ ଜାଣିଛ, ଏବେ ଆମେ ବେହଦ ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେଉଛୁ। ଯଦିଓ ମନୁଷ୍ୟମାନେ କହୁଛନ୍ତି ଯେ ଆମକୁ ଶାନ୍ତି ଦରକାର, କିନ୍ତୁ ଶାନ୍ତି କ'ଣ, କେଉଁଠାରୁ ମିଳିଥାଏ? କ'ଣ ଜଙ୍ଗଲକୁ ଯିବା ଦ୍ୱାରା ଶାନ୍ତି ମିଳିବ? ସୁଖ ଶାନ୍ତି କେବେ ଏବଂ କିଏ ଦେଉଛନ୍ତି? ତୀର୍ଥକୁ କାହିଁକି ଯାଉଛନ୍ତି? ଏ କଥା ବି କେହି ଜାଣିନାହାନ୍ତି। କେବଳ ଶୁଣିଛନ୍ତି ଯେ ଭକ୍ତି କରିବା ଦ୍ୱାରା ଭଗବାନ ମିଳିବେ। ଭଗବାନଙ୍କୁ ବି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ସୁଖ ଶାନ୍ତି ଦେଉଛି। ବର୍ତ୍ତମାନ ସୁଖ ଶାନ୍ତି ସମ୍ପତ୍ତି କାହା ପାଖରେ ନାହିଁ। ଏସବୁ ଯିଏ ଦିଅନ୍ତି, ତାଙ୍କୁ ବି କେହି ଜାଣିନାହାନ୍ତି। ବାବା ଆସି ବୁଝାଉଛନ୍ତି, ତୁମେମାନେ ଦୁଃଖହର୍ତ୍ତା ସୁଖକର୍ତ୍ତା ବୋଲି ଗାୟନ ମଧ୍ୟ କରୁଛ। ଗାନ୍ଧିଜୀ ମଧ୍ୟ ଡାକୁଥିଲେ ଯେ ହେ ପତିତ ପାବନ, ଆସି ଆମ୍ଭମାନଙ୍କୁ ପାବନ କରାଅ। ଗାଉଛନ୍ତି।
ପତିତ ପାବନ ସୀତାରାମ, କିନ୍ତୁ ଏହାର ଅର୍ଥ ଜାଣିନାହାନ୍ତି। ଭକ୍ତି କାହିଁକି କରୁଛନ୍ତି, ତାହା ଦ୍ୱାରା କ'ଣ ମିଳିବ, କିଛି ହେଲେ ବି ଜାଣିନାହାନ୍ତି। ଏହି ଭକ୍ତି ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଦ୍ୱାପରରୁ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ରାବଣ କେଉଁ ପ୍ରକାର ଜିନିଷ ଅଟେ। କେଉଁ ପର୍ଯ୍ୟନ୍ତ ରାବଣକୁ ଜଳାଉଥିବୁ? ଯଦିଓ ତାର ଜନ୍ମ କେବେ ହୋଇଥିଲା ଜଣାନାହିଁ, ତଥାପି ମଧ୍ୟ ରାବଣର ପିତୁଳା ତିଆରି କରି ଜଳାଉଛନ୍ତି। ଆତ୍ମା କେବେ ଜଳି ନଥାଏ, ଏସବୁ କଥା ତୁମେମାନେ ହିଁ ଜାଣିଛ। ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସେଠାରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଲକ୍ଷ୍ମୀ ନାରାୟଣଙ୍କୁ ହିଁ ଭଗବତୀ ଭଗବାନ କୁହାଯାଇଥାଏ। ପୁଣି ତ୍ରେତାରେ ରାମଙ୍କର ରାଜ୍ୟ ଥିଲା। ତାଙ୍କୁ ଏହି ରାଜ୍ୟ କିପରି ମିଳିଲା, ପୁଣି ସେହି ରାଜ୍ୟ କୁଆଡ଼େ ଗଲା, ଏ କଥା କେହି ଜାଣିନାହାନ୍ତି। ଅର୍ଥାତ୍ ରଚନାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି। ତୁମେମାନେ ଏହି ଜ୍ଞାନ ଦ୍ୱାରା ସ୍ୱର୍ଗର ମାଲିକ ହେଉଛ। ସ୍କୁଲରେ ପାଠ ପଢ଼ିବା ଦ୍ୱାରା କେହି ଓକିଲ, ଜଜ୍ ଆଦି ହୋଇଥାନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣ ହୋଇପାରିବେ ନାହିଁ। ଏମାନେ କେଉଁ ପାଠ ପଢ଼ିବା ଦ୍ୱାରା ଏହି ପଦ ପାଇଛନ୍ତି, ଏ କଥା କାହାକୁ ଜଣା ନାହିଁ। ଭଗବାନୁବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଏଭଳି କେହି ନଥିବେ ଯିଏ କହିବେ ଯେ ମୁଁ ତୁମମାନଙ୍କୁ ଏହିପରି କରାଉଛି। ତୁମେମାନେ ଜାଣିଛ ଯେ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀ ଏହି ପାଠପଢ଼ା ଦ୍ୱାରା ହୋଇଛି। ଦୁନିଆରେ ଏ କଥାକୁ କେହି ଜାଣିନାହାନ୍ତି। ସତ୍ୟଯୁଗକୁ ମଧ୍ୟ ସେମାନେ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ତେଣୁ ଲକ୍ଷ୍ମୀ ନାରାୟଣ କୁଆଡ଼େ ଗଲେ ବୋଲି କିପରି ଜାଣିବେ? ଦେଖୁଛନ୍ତି ମଧ୍ୟ ଭାରତରେ ହିଁ ଲକ୍ଷ୍ମୀ ନାରାୟଣଙ୍କର ବହୁତ ଗୁଡ଼ିଏ ଚିତ୍ର ରହିଛି। ଏଠାରେ ତାଙ୍କର ଅନେକ ମନ୍ଦିର ତିଆରି ହୋଇଛି। ଭାବୁଛନ୍ତି ଏହାଙ୍କ ଠାରୁ ଆମକୁ ଧନ ମିଳିବ। ମହାଲକ୍ଷ୍ମୀଙ୍କୁ ପ୍ରତ୍ୟେକ ବର୍ଷ ଦୀପାବଳିରେ ଧନ ମାଗୁଛନ୍ତି, କିନ୍ତୁ ସାଥିରେ ନିଶ୍ଚୟ ନାରାୟଣ ବି ଥିବେ। ଦୀପାବଳିରେ ଲକ୍ଷ୍ମୀଙ୍କୁ ପୂଜା କଲେ ତାଙ୍କର ଅଳ୍ପକାଳ ସୁଖର ଭାବନା ପୂର୍ଣ୍ଣ ହୋଇଥାଏ। ତେଣୁ ଭାବିଥାନ୍ତି ଯେ ଲକ୍ଷ୍ମୀଙ୍କ ଠାରୁ ଧନ ମିଳିଥାଏ। ବାସ୍ତବରେ ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଅଟନ୍ତି। ଲକ୍ଷ୍ମୀ ମହାଲକ୍ଷ୍ମୀ କିଛି ଅଲଗା ଅଲଗା ନୁହନ୍ତି। ଏ କଥା ମନୁଷ୍ୟମାନେ ଜାଣିନାହାନ୍ତି। ବାବା ହିଁ ଆସି ବୁଝାଉଛନ୍ତି। ଆଜିକାଲି ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଈଶ୍ୱର ପଥର ଭିତରେ ବି ଅଛନ୍ତି। ବାବା କହୁଛନ୍ତି ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ସତ୍ୟଯୁଗରେ ତ ସମସ୍ତେ ପାରସ ବୁଦ୍ଧି ହେବେ। ଯେବେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ତେବେ ସେଠାରେ ସୁନା ହୀରାର ମହଲ ଥିଲା। ଏହା 5000 ବର୍ଷ କଥା। ଶାସ୍ତ୍ର ଗୁଡ଼ିକରେ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ବାବା କହୁଛନ୍ତି ଏହି ଭକ୍ତି ମାର୍ଗରେ ସିଡ଼ିରେ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ଡ୍ରାମା ଅନୁସାରେ ଯେବେ ସମସ୍ତଙ୍କର ଦୁର୍ଗତି ହୋଇଥାଏ, ସେତେବେଳେ ମୁଁ ଆସି ନୂଆ ଦୁନିଆ ସ୍ଥାପନ କରିଥାଏ। ଏବେ ତୁମେମାନେ ନୂଆ ଦୁନିଆର ମାଲିକ ହେବା ପାଇଁ ରାଜଯୋଗ ଶିଖୁଛ। ତୁମେମାନେ ଜାଣିଛ ଯେ ଏହି ମହାଭାରତ ଲଢ଼େଇ ଦ୍ୱାରା ପୁରୁଣା ଦୁନିଆର ବିନାଶ ହେବ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏହାକୁ 5000 ବର୍ଷ ହୋଇଗଲାଣି। 2500 ବର୍ଷ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ଚାଲିଲା। ବାକି ଦ୍ୱାପରରୁ ରାବଣ ରାଜ୍ୟ ଆରମ୍ଭ ହେଲା। ସେଥିପାଇଁ ମନୁଷ୍ୟମାନେ ପତିତ ହୋଇ ଚାଲିଛନ୍ତି, କିନ୍ତୁ ସେମାନେ ଏ କଥା ଜାଣିନାହାନ୍ତି ଯେ ଆମକୁ ପତିତ କିଏ କରାଇଲା। ଆମେମାନେ ପବିତ୍ର ଥିଲୁ, ପୁଣି ପତିତ କିପରି ହେଲୁ? ଏ କଥା ବାବା ଆସି ବୁଝାଉଛନ୍ତି। ରାବଣ ରାଜ୍ୟ ଆରମ୍ଭ ହେବା ଦ୍ୱାରା ତୁମେମାନେ ପତିତ ହୋଇଯାଉଛ। ରାବଣର ଜନ୍ମକୁ ଏବେ 2500 ବର୍ଷ ହୋଇଛି। ପ୍ରତି 5000 ବର୍ଷରେ ଶିବ ବାବାଙ୍କର ଅବତରଣ ହୋଇଥାଏ। ତାକୁ ରାମରାଜ୍ୟ, ଏହାକୁ ରାବଣ ରାଜ୍ୟ କୁହାଯାଉଛି। ବାସ୍ତବରେ ରାମ କହିବା ଉଚିତ ନୁହେଁ। ଆଜିକାଲି ମନୁଷ୍ୟମାନଙ୍କର ରାମ, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର ରଖୁଛନ୍ତି। 5000 ବର୍ଷ ପୂର୍ବରୁ ଭାରତ ସୁନାର ଚଢ଼େଇ ଥିଲା, ତାକୁ ସୁବର୍ଣ୍ଣ ଯୁଗ କୁହାଯାଏ। ବୈକୁଣ୍ଠ ଥିଲା, କିନ୍ତୁ କେଉଁଠି ଥିଲା ଏକଥା ଜାଣିନାହାନ୍ତି। ଆତ୍ମା କ'ଣ, ପରମାତ୍ମା କ'ଣ, ଏହି ସୃଷ୍ଟି କ'ଣ, କିଛି ବି ଜାଣିନାହାନ୍ତି। ତେଣୁ ସେମାନଙ୍କୁ ତୁଚ୍ଛ ବୁଦ୍ଧି ବୋଲି କୁହାଯାଉଛି। ଋଷିମୁନିମାନେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ସେଥିପାଇଁ ତ ବାରମ୍ବାର କହୁଛନ୍ତି ଯେ ଆମେମାନେ ଜାଣିନାହୁଁ। ନା ବାବାଙ୍କୁ ନା ବର୍ଷାକୁ ଜାଣିଛନ୍ତି। ବାବାଙ୍କ ଦ୍ୱାରା ବିଶ୍ୱ ଉପରେ ରାଜତ୍ୱ କରିବାର ଯେଉଁ ବର୍ଷା ମିଳିଥାଏ, ତାକୁ ବି ଜାଣିନାହାନ୍ତି। ଏବେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ତୁମେମାନେ ଜାଣିଛ। ସେଥିପାଇଁ ତୁମେ ଡବଲ ଆସ୍ତିକ ଅଟ। ଲୋକମାନେ ତ ଏକଥା ବି ଜାଣିନାହାନ୍ତି ଯେ ଶାନ୍ତି କାହା ଦ୍ୱାରା ଏବଂ କେଉଁଠାରୁ ମିଳିବ। ସନ୍ନ୍ୟାସୀମାନଙ୍କ ପାଖକୁ ଯାଇ କହୁଛନ୍ତି ଯେ ଆମକୁ ଶାନ୍ତି ଦରକାର। ଏବେ ଆମକୁ ଶାନ୍ତି ଏଠାରେ କେଉଁଠୁ ମିଳିପାରିବ? କର୍ମ ତ କରିବାକୁ ହେବ ନା। ଶାନ୍ତି ତ ଶାନ୍ତିଧାମରେ ମିଳିବ। ଯଦି ଘରେ ଜଣେ ବ୍ୟକ୍ତି ଅଶାନ୍ତ ହେବ, ତେବେ ବି ସାରା ଘରକୁ ଅଶାନ୍ତ କରିଦେବ। ଶାନ୍ତି ତ ମିଳୁଛି ଶାନ୍ତିଧାମରେ। ଏଠାରୁ ଆମ ଆତ୍ମାମାନଙ୍କୁ ବାବା ଅଭିନୟ କରିବା ପାଇଁ ନୂଆ ଦୁନିଆକୁ ପଠାଇ ଦେଉଛନ୍ତି। ବାବା କ'ଣ କେବେ ନର୍କକୁ ପଠାଇବେ? ଆମେମାନେ ଶାନ୍ତିଧାମରୁ ସୁଖଧାମକୁ ଯିବୁ। ତୁମେମାନେ ଜାଣିଛ ଯେ ଏହା ଭଗବାନଙ୍କର ପାଠଶାଳା ଅଟେ। ଏହା କୌଣସି ସତସଙ୍ଗ ନୁହେଁ। ଏଠାରେ ଭଗବାନୁବାଚ ପିଲାମାନଙ୍କ ପାଇଁ ରହିଛି। ନିରାକାର ଶିବ ବାବା ଶରୀରରେ ପ୍ରବେଶ କରି ତୁମମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା ମଧ୍ୟ ଶରୀରରେ ଅଛି ନା? ଆତ୍ମାକୁ ଯେତେବେଳେ କର୍ମେନ୍ଦ୍ରିୟ ମିଳିଥାଏ, ସେତେବେଳେ ସିଏ କଥା କହିଥାଏ, ଶୁଣିଥାଏ। ଏବେ ଆତ୍ମାମାନଙ୍କୁ ବାବା ଆସି ପାଠ ପଢ଼ାଉଛନ୍ତି। ପରମାତ୍ମାଙ୍କୁ ଡାକୁଛନ୍ତି, ହେ ପତିତ ପାବନ, ହେ ସଦ୍ଗତିଦାତା, ମୁକ୍ତିଦାତା, ପଥ ପ୍ରଦର୍ଶକ। କିନ୍ତୁ ଏ କଥା ଜାଣିନାହାନ୍ତି ଯେ ସେ କିପରି ମୁକ୍ତ କରି ପୁଣି ପଥ ପ୍ରଦର୍ଶକ ହୋଇ କୁଆଡ଼େ ନେଇଯିବେ। ସେମାନେ କେବଳ ଚିତ୍କାର କରୁଛନ୍ତି। ଏବେ ଈଶ୍ୱର ପିତା ଆସିଛନ୍ତି, ତୁମମାନଙ୍କୁ ସିଏ ଗାଇଡ୍ କରୁଛନ୍ତି। ବାବା ନିଜେ ତୁମକୁ ଶାନ୍ତିଧାମକୁ ନେଇଯାଉଛନ୍ତି। ପୁଣି ତୁମେମାନେ ସ୍ୱତଃ ସୁଖଧାମକୁ ଚାଲିଯିବ। ବାବା ଥରେ ମାତ୍ର ହିଁ ଆସି ସମସ୍ତଙ୍କର ଗାଇଡ୍ ହେଉଛନ୍ତି। ପୁଣି ନୂଆ ଦୁନିଆରେ ବାବା ଗାଇଡ୍ କରିବେ ନାହିଁ। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟମାନେ ପତିତ ହୋଇଥିବା କାରଣରୁ ଏକଥା ଜାଣିନାହାନ୍ତି ଯେ ଘରକୁ କିପରି ଯିବୁ। ସେଠାକୁ ଯିବା ପାଇଁ ବହୁତ ଭକ୍ତି କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଆମେ ପତିତ ଅଟୁ, ସେଥିପାଇଁ ଘରକୁ ଯାଇପାରିବୁ ନାହିଁ। ଯେବେ ପତିତ ପାବନ ବାବା ଆସି ଆମକୁ ପାବନ କରିବେ, ସେତେବେଳେ ଆମେ ଘରକୁ ଯାଇପାରିବୁ। ଏବେ ବାବା ପବିତ୍ର ହେବା ପାଇଁ ତୁମକୁ ଯୁକ୍ତି ବତାଉଛନ୍ତି। ସମସ୍ତଙ୍କୁ ପତିତରୁ ପାବନ ହେବାକୁ ହିଁ ପଡ଼ିବ। ଏବେ କେତେ ଢେର ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ଯେବେ ଦେବତାମାନଙ୍କର ରାଜ୍ୟ ହେବ, ସେତେବେଳେ ସେଠାରେ 9 ଲକ୍ଷ ଲୋକ ହେବେ। ଗଛରେ ପ୍ରଥମେ ପତ୍ର ଅଳ୍ପ ପତ୍ର ହୋଇଥାଏ, ପୁଣି ବୃକ୍ଷ ଧୀରେ ଧୀରେ ବଡ଼ ହୋଇଥାଏ। ପ୍ରଥମେ ଏ ବୃକ୍ଷ ଗୋଟିଏ ଧର୍ମଯୁକ୍ତ ଥିଲା। ତୁମେମାନେ ଏବେ ନିଜକୁ ନର୍କବାସୀ ବୋଲି ଭାବୁନାହଁ। ବାକି ସମସ୍ତେ ହେଉଛନ୍ତି ନର୍କବାସୀ, କିନ୍ତୁ ସମସ୍ତେ ନିଜକୁ ନର୍କବାସୀ ବୋଲି ଭାବୁନାହାନ୍ତି। ବର୍ତ୍ତମାନ ସମସ୍ତଙ୍କର ଚେହେରା ତ ମନୁଷ୍ୟର ଅଟେ, କିନ୍ତୁ ଚରିତ୍ର ବନ୍ଦର ବା ମାଙ୍କଡ଼ ସଦୃଶ୍ୟ ଅଟେ। ବଡ଼ ବଡ଼ ରାଜାମାନେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ପାଦ ତଳେ ମୁଣ୍ଡ ନୁଆଇଥାନ୍ତି। ସେମାନେ କୌଣସି ପତିତଙ୍କୁ ପାବନ କରିପାରିବେ ନାହିଁ ଅଥବା ସେମାନେ କୌଣସି ଦୟାର ସାଗର ନୁହନ୍ତି। ଯେବେ କେହି ଦୁଃଖୀ ହୋଇଥାନ୍ତି, ତେବେ ତାଙ୍କ ଉପରେ ଦୟା କରାଯାଇଥାଏ। ଏକମାତ୍ର ବାବା ହିଁ ଦୟାର ସାଗର ଅଟନ୍ତି। ବାବା ହିଁ ଆସି ପଥର ବୁଦ୍ଧିମାନଙ୍କୁ ପାରସ ବୁଦ୍ଧି କରୁଛନ୍ତି। ଏବେ ତୁମେମାନେ ଦେବତା ହେଉଛ। ଏହା ହେଉଛି ନରରୁ ନାରାୟଣ ହେବାର ପାଠଶାଳା। ଏହା ରାଜଯୋଗ ଅଟେ। ଋଷି ମୁନି ଏକଥା ଜାଣିନାହାନ୍ତି ଯେ ଗୀତାର ରାଜଯୋଗ କିଏ ଶିଖେଇଥିଲେ। ଗୀତାକୁ ବିଲକୁଲ ଖଣ୍ଡନ କରିଦେଇଛନ୍ତି। ଭାବୁଛନ୍ତି ଯେ କୃଷ୍ଣ ରାଜଯୋଗ ଶିଖେଇଥିଲେ। କହୁଛନ୍ତି କୃଷ୍ଣ ଭଗବାନୁବାଚ, ମନ୍ମନା ଭବ। ତେବେ କୃଷ୍ଣ ତ ପରମାତ୍ମା ନୁହନ୍ତି, ସିଏ ତ ସତ୍ୟଯୁଗର ରାଜକୁମାର ଅଟନ୍ତି, ଯିଏକି ସଙ୍ଗମ ଯୁଗରେ ରାଜଯୋଗ ଶିକ୍ଷା କରି ରାଜତ୍ୱ ପ୍ରାପ୍ତ କରୁଛନ୍ତି।
ତାଙ୍କୁ ପୁଣି ଭଗବାନ କରିଦେଇଛନ୍ତି। ଢେର ମନୁଷ୍ୟ ଗୀତା ଶୁଣିଥାନ୍ତି, କିନ୍ତୁ ଜଣେ ବି ଜାଣିନାହାନ୍ତି ଯେ ଗୀତାର ଭଗବାନ ଶିବ ଅଟନ୍ତି ନା କି କୃଷ୍ଣ। କହିଦେଉଛନ୍ତି ଯେ ସମସ୍ତେ ଏକ ଅଟନ୍ତି। ଏଭଳି ଲୋକମାନଙ୍କୁ ମଧ୍ୟ ବୁଝେଇବାକୁ ପଡ଼ିବ। 63 ଜନ୍ମ ହେଲା ଭାବି ଆସିଛନ୍ତି ଯେ କୃଷ୍ଣ ଭଗବାନ ଅଟନ୍ତି। ଦ୍ୱାପର ଯୁଗଠାରୁ ଶାସ୍ତ୍ର ତିଆରି ହୋଇଛି, ନିଶ୍ଚୟ ପ୍ରଥମେ ଗୀତା ରଚନା ହୋଇଥିବ। ଏହି ଶାସ୍ତ୍ର ସବୁ ହେଉଛି ଭକ୍ତି ମାର୍ଗର, ଜ୍ଞାନ ମାର୍ଗର ଗୋଟିଏ ବି ଶାସ୍ତ୍ର ନାହିଁ। ଗୀତା ହେଉଛି ନମ୍ବର 1 ଶାସ୍ତ୍ର। ପରେ ପୁଣି ଏହି ବେଦ ଉପନିଷଦ ଆଦି ରଚନା କରାଯାଇଛି। ସମସ୍ତ ବେଦ ଶାସ୍ତ୍ର ଗୁଡ଼ିକ ଗୀତାର ସନ୍ତାନ ସନ୍ତତି ଅଟନ୍ତି। ସେସବୁ ପଢ଼ି ପଢ଼ି ତଳକୁ ତଳ ଖସି ଆସିଛନ୍ତି। ଏବେ 84 ଜନ୍ମ ଶେଷ ହେଲା, ଏବେ ପୁଣି ପ୍ରଥମ ଜନ୍ମକୁ ଯିବାକୁ ହେବ। ଏବେ ତୁମେ ପୁଣି ଥରେ ସତ୍ୟଯୁଗୀ ଲକ୍ଷ୍ମୀ ନାରାୟଣ ହେବା ପାଇଁ ଏଠାକୁ ପାଠ ପଢ଼ିବାକୁ ଆସିଛ। ସମସ୍ତେ ତ ଲକ୍ଷ୍ମୀ ନାରାୟଣ ହେବେ ନାହିଁ। ଏହି ରାଜଧାନୀ ସ୍ଥାପନ ହେଉଛି, କିନ୍ତୁ କିଏ ରାଜଧାନୀ ସ୍ଥାପନ କଲେ ଏକଥା କାହାରି ବୁଦ୍ଧିରେ ଆସିବ ନାହିଁ। କଳିଯୁଗରେ ଏତେ ଢେର ମନୁଷ୍ୟ ଅଛନ୍ତି ଯେ ଖାଇବା ପାଇଁ ଖାଦ୍ୟଶସ୍ୟ ମଧ୍ୟ ମିଳୁନାହିଁ ଏବଂ ସତ୍ୟଯୁଗରେ କେବଳ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ହେବ। ଏଠାରେ ଦେଖ କେତେ ଧର୍ମ ରହିଛି। ସମ୍ମୁଖରେ ମହାଭାରତ ଲଢ଼େଇ ମଧ୍ୟ ଉପସ୍ଥିତ, ତଥାପି ବି ମନୁଷ୍ୟମାନଙ୍କର ଆଖି ଖୋଲୁନାହିଁ। ତେବେ ଏହି ମହାଭାରତ ଲଢ଼େଇ କଳ୍ପ ପୂର୍ବରୁ ମଧ୍ୟ ଲାଗିଥିଲା, ତାପରେ କ'ଣ ହେଲା କିଛି ଜାଣିନାହାନ୍ତି। ଏସବୁ କଥା ତୁମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ହିଁ ଜାଣିଛ। ତୁମମାନଙ୍କୁ ବାବା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରିଛନ୍ତି। ଭଗବାନ ତୁମକୁ ପାଠ ପଢ଼ାଇ ଏହିଭଳି ଲକ୍ଷ୍ମୀନାରାୟଣ କରୁଛନ୍ତି। ତେଣୁ ଭଲ ଭାବରେ ପାଠ ପଢ଼ିବା ଦରକାର। କେବଳ ବାବାଙ୍କୁ ଏବଂ ନୂଆ ଦୁନିଆକୁ ୟାଦ କଲେ ତୁମେମାନେ ନୂଆ ଦୁନିଆକୁ ଚାଲିଯିବ। ପୁଣି ଯଦି ଭଲ ଭାବରେ ପାଠ ପଢ଼ିବ ଏବଂ ପଢ଼ାଇବ, ତେବେ ରାଜାରାଣୀ ହୋଇପାରିବ। ତୁମେ ଯେତେ ରୁହାନି ସେବା କରିପାରିବ, ସେତେ ଉଚ୍ଚ ପଦ ପାଇବ। ତୁମେ ହେଉଛ ଆତ୍ମିକ ସମାଜ ସେବକ। ବାକି ସାରା ଦୁନିଆ ହେଉଛି ଶାରୀରିକ ସମାଜ ସେବକ। ତୁମ ଆତ୍ମାମାନଙ୍କୁ ବାବା ପ୍ରତ୍ୟେକ ଦିନ ଜ୍ଞାନ ଦେଉଛନ୍ତି, ଆତ୍ମାମାନଙ୍କର ସେବା କରୁଛନ୍ତି ନା। ଏହାକୁ ଆତ୍ମାମାନଙ୍କର ସେବା ବୋଲି କୁହାଯାଉଛି, ଯାହାକୁ ଆଧ୍ୟାତ୍ମିକ ପିତା ହିଁ ଶିଖାଉଛନ୍ତି। ଏହା ହେଉଛି ମନୁଷ୍ୟମାନଙ୍କୁ ଦେବତା କରିବାର ପାଠଶାଳା। ଦେବତା ହେବେ ବି ନିଶ୍ଚୟ। ଯେବେ ତୁମେ ପାଠ ପଢ଼ି ପ୍ରସ୍ତୁତ ହୋଇଯିବ ଏବଂ ବିନାଶ ଆରମ୍ଭ ହୋଇଯିବ, ତୁମେ ମଧ୍ୟ ଯିବ। କଥାରେ କହିଥାନ୍ତି ନା, ରାମ ଗଲେ ରାବଣ ଗଲେ, ଗଲେ ବହୁ ପରିବାର। କେବଳ ଅଳ୍ପ କେତେ ଜଣ ରହିଯାଉଛନ୍ତି। ପୁଣି ଏସବୁ ବଦଳ ଅଦଳ ବଦଳ ହୋଇ ଚାଲିବ। ପୁଣି ତୁମେ ସ୍ୱର୍ଗକୁ ଆସିବ। ତୁମମାନଙ୍କ ପାଇଁ ଏବେ ନୂଆ ଦୁନିଆ ସ୍ଥାପନ ହେଉଛି। ତୁମେ ସ୍ୱର୍ଗବାସୀ ହେବା ପାଇଁ ପାଠ ପଢ଼ୁଛ। ଏହା ହେଉଛି ନର୍କ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ଯଦି ଏବେ ତୁମେମାନେ ବ୍ରାହ୍ମଣ ବ୍ରାହ୍ମଣୀ ନ ହେବ, ତେବେ ବାବାଙ୍କ ଠାରୁ ବର୍ଷା ନେଇପାରିବ ନାହିଁ। ବର୍ଷା ବ୍ରାହ୍ମଣମାନଙ୍କୁ ମିଳିଥାଏ, ଯେଉଁମାନେ ଏକମାତ୍ର ବାବାଙ୍କ ବିନା ଆଉ କୌଣସି ବି ଦେହଧାରୀକୁ ୟାଦ କରିନଥାନ୍ତି। ବାକି ଯଦି କିଛି ନା କିଛି ଜ୍ଞାନ ଶୁଣିଲ, ତେବେ ପ୍ରଜା ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆଧ୍ୟାତ୍ମିକ ସମାଜ ସେବକ ହୋଇ ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ବାବାଙ୍କୁ ମନେ ପକାଇବା ସହିତ ଭବିଷ୍ୟତ ନୂଆ ଦୁନିଆକୁ ମଧ୍ୟ ମନେ ପକାଇବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ବାବାଙ୍କ ସମାନ ଦୟାଶୀଳ ହୋଇ ସମସ୍ତଙ୍କୁ ପାରସ ବୁଦ୍ଧି କରିବାର ସେବା କରିବାକୁ ହେବ। ଆଜିର ବରଦାନ ହେଲା, ସାଧନ ଗୁଡ଼ିକୁ ବ୍ୟବହାର କରିବା ସହିତ ସାଧନାକୁ ନିଜର ଆଧାର କରି ସିଦ୍ଧି ସ୍ୱରୂପ ହୁଅ। ବରଦାନର ବିସ୍ତାର ହେଲା, ଯଦି ପୁରୁଣା ଦୁନିଆର କୌଣସି ବି ଆକର୍ଷଣମୟ ଦୃଶ୍ୟ ଦେଖୁଛ, ବା ଅଳ୍ପକାଳର ସୁଖର ସାଧନ ଗୁଡ଼ିକୁ ବ୍ୟବହାର କରୁଛ, ତେବେ ସେହି ସାଧନ ଗୁଡ଼ିକର ବଶୀଭୂତ ହୋଇଯାଉଛ। ତେବେ ସାଧନ ଗୁଡ଼ିକର ଆଧାର ଉପରେ ନିର୍ଭର କରୁଥିବା ସାଧନା ଏଭଳି ଅଟେ, ଯେପରି ବାଲିର ମୂଳଦୁଆ ଉପରେ ଛିଡ଼ା ହୋଇଥିବା ଭବନ। ସେଥିପାଇଁ କୌଣସି ବି ବିନାଶୀ ସାଧନ ଆଧାରରେ ଅବିନାଶୀ ସାଧନା ନ ହେଉ। ସାଧନ ନିମିତ୍ତ ମାତ୍ର ଅଟେ ଏବଂ ସାଧନା ନିର୍ମାଣର ଆଧାର ଅଟେ। ସେଥିପାଇଁ ସାଧନାକୁ ମହତ୍ତ୍ୱ ଦିଅ, ତେବେ ସାଧନା ସିଦ୍ଧିକୁ ପ୍ରାପ୍ତ କରାଇଦେବ। ଆଜିର ସ୍ଲୋଗାନ ହେଲା, ଯଦି କୌଣସି ବି ଦୁର୍ବଳତାର ଅଂଶ ରହିଥିବ, ତେବେ ତାର ବଂଶ ମଧ୍ୟ ଉତ୍ପନ୍ନ ହୋଇ ତୁମକୁ ପରବଶ କରିଦେବ। ଆଚ୍ଛା, ଓମ୍ ଶାନ୍ତି।